ବାଂଲାଦେଶୀ ହଟାओ, ଡବଲ ହଟାओ, ବାଂଲାଦେଶୀ ହଟାओ, ବାଂଲାଦେଶୀ ହଟାओ, ବାଂଲାଦେଶୀ ହଟାओ। ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳବା, ନିଆଁ ଜଳବା।
ଏ ରାସ୍ତାଘାଟ ବନ୍ଦ ହେବ, ରାସ୍ତାଘାଟ ବନ୍ଦ। ବାଂଲାଦେଶୀ ହଟାओ, ବାଂଲାଦେଶୀ ହଟାओ। ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ। ହିନ୍ଦୁ ମାନଙ୍କ ଅତ୍ୟାଚାର ବରଦାସ୍ତ କରାଯିବ ନାହିଁ, କରାଯିବ। ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ବାଂଲାଦେଶ ଅତ୍ୟାଚାର ଚଳିବ ନାହିଁ। ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ। ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଆରେ, ଡୁପ୍ଲିକେଟ ଆଧାର କାର୍ଡ ଦେବାଟା ବନ୍ଦ କର। ବାଂଲାଦେଶୀ ମାନଙ୍କୁ ଡୁପ୍ଲିକେଟ ଆଧାର କାର୍ଡ ଦେବାଟା ବନ୍ଦ କର। ବାଂଲାଦେଶୀ ମାନଙ୍କୁ ଡୁପ୍ଲିକେଟ ରାସନ କାର୍ଡ ଦେବାଟା ବନ୍ଦ କର। ବାଂଲାଦେଶୀ ମାନଙ୍କୁ ଡୁପ୍ଲିକେଟ ରାସନ କାର୍ଡ ଦେବାଟା ବନ୍ଦ କର। ବଲାଙ୍ଗୀର ମାଟିର ସୁରକ୍ଷା ବ୍ୟବସ୍ଥା ଜଲଦି କର। बोलो भारत माता की, बोलो भारत माता की, बोलो हम सब एक है, बोलो हम सब एक है।
ହଁ, ମୁଁ ହେଉଛି ଶ୍ୟାମସୁନ୍ଦର ଦାସ, ବଲାଙ୍ଗୀର ଜିଲ୍ଲା ପ୍ରବକ୍ତା ପରିଷଦର ସମ୍ପାଦକ, ବ୍ରାହ୍ମଣ ମହାସଭାର ଜଣେ ସଭ୍ୟ ଏବଂ ରିଟାୟାର୍ଡ ଟିଚର ଆସୋସିଏସନର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ। ହେଉଛି ପ୍ରଥମେ ସରକାର ହିନ୍ଦୁ ଏଇ ଯେଉଁ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚାଲିଛି, ତା ଉପରେ ହସ୍ତକ୍ଷେପ କରନ୍ତୁ। ଦ୍ୱିତୀୟ ଦାବି ହେଲା, ଏ ଯେଉଁ ସେକୁଲାର ନାମ ରଖିକରି ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି, ଏଇଟା ବନ୍ଦ କରାହେଉ, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉ, ୟୁନିଫର୍ମ ସିଭିଲ କୋଡ଼ ଅତି ଶୀଘ୍ର ଲାଗୁ କରୁ ଏବଂ ଏ ଯେଉଁ ଆଧାର କାର୍ଡ଼, ମିଥ୍ୟା ଆଧାର କାର୍ଡ଼, ଫେକ୍ ଆଧାର କାର୍ଡ଼ କରିକି ସମସ୍ତେ ପଶି ଆସୁଛନ୍ତି ବଲାଙ୍ଗୀର ଭିତରକୁ, ଭାରତ ଭିତରକୁ, ଓଡ଼ିଶା ଭିତରକୁ, ତାକୁ ବନ୍ଦ କରାଯାଉ।
ଆମର ଦାବି ହେଲା, ଯେନ୍ମାନେ ଇଲିଗାଲି ଆସିଛନ୍ ସେମାନଙ୍କୁ ସବୁ ଦେଶରୁ ବାହାର କର। ଯେନ୍ମାନେ ଇଲିଗାଲି ଆସିକରି voter card, Aadhaar card, ration card ବନେଇଛନ୍, କିଛି ପଲିଟିକାଲ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପଲିଟିସିଆନ୍ ମାନଙ୍କର ସପୋର୍ଟରେ ସେଟା ହେଇଛି, ଆର୍ ସେମାନେ ଦେଶର ଲାଗି ବିପଦ ହେ।
ଦେଖୁନ୍, ଆମେ ଆଜି ରେଲୱେ ଜିଲ୍ଲାପାଳ ପାଖକେ ଆଇଛୁଁ। ଆମେ ଓଡ଼ିଶା ସରକାର ଓ ଭାରତ ସରକାରକେ ଦାବିପତ୍ର ଦେଉଛୁଁ ଯେ ବଲାଙ୍ଗୀର ସହରରେ ବିଗତ କିଛି ବର୍ଷ ହେଲା ବାଂଲାଦେଶୀମାନଙ୍କର ଅନୁପ୍ରବେଶକାରୀ ବହୁତ ଗୁଡ଼ିଏ ହୋଇଗଲେଣି ଏବଂ ସେମାନେ କେବଳ ରହିବାର ନାହିଁ, ଧୀରେ ଧୀରେ ସ୍ଥାନୀୟ ଲୋକର ଜୀବିକାକେ ସେମାନେ ହାତେଇବାକେ ଲାଗିଛନ୍। ଆପଣ ଦେଖିବେ, ପୁରା ନିର୍ମାଣ ସେକ୍ଟର, ସେ ଘର ତିଆରି ହେଉ କିମ୍ବା ଟାଇଲ୍ ହେଉ, ବଢ଼େଇ କାମ ହେଉ, ସବୁ କାମକେ ସେମାନେ ଆବରିଲେନ। ଏବଂ ତାର ପରେ ପରେ ଧୀରେ ଧୀରେ ସେମାନେ ଛୋଟ ଛୋଟ ଠେଲା ଲଗେଇକିରି ରାସ୍ତା କଡ଼ରେ ଯେନ୍ ଉଠା ବେପାରୀମାନଙ୍କର ବି ସେମାନେ ଜୀବିକାକେ ସେମାନେ ଆବରିବାକୁ ପଉଛନ୍। ତାର ଦ୍ୱାରା ଗୋଟେ ପ୍ରକାର ବଲାଙ୍ଗୀର ସହରରେ ଗୋଟେ ପ୍ରକାର ଡେମୋଗ୍ରାଫିକ୍ ଚେଞ୍ଜ ହେଉଛେ ଏବଂ ଲୋକଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ସେଟାକେ ବି କିଛି ମାନେ କିଛି ଲୋକର ଦାବି ହେଲା ଯେ ସେଟାକେ ଇମିଡ଼ିଏଟ୍ ହଟାଯାଉ।
ବାଂଲାଦେଶରେ ଯେନ୍ ପ୍ରକାର ହିନ୍ଦୁ ଲୋକ ଅତ୍ୟାଚାର ହେଉଛି, ତ ସେମାନେ ଦେଖୁଛନ୍ତି ଯେ ସେ ବାଂଲାଦେଶୀ ମାନେ ଆମର
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମସ୍ୟା ବିଷୟରେ। ମହାଶୟ, ବାଂଲାଦେଶର ସମ୍ପ୍ରତି ହେଉଥିବା ହିନ୍ଦୁଙ୍କ ବିରୋଧରେ ଅତ୍ୟାଚାର ବିଷୟରେ ବିଭିନ୍ନ ଖବର ଦେଖି ଶୁଣି ଆମ ହିନ୍ଦୁ ସମାଜକୁ ଗଭୀର ଆଘାତ ହୋଇଛି। ଏଥିପାଇଁ ଆମେ ସମସ୍ତେ ମର୍ମାହତ। ବାଂଲାଦେଶ ହିନ୍ଦୁଙ୍କ ସୁରକ୍ଷା ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରି ଉଚିତ ପଦକ୍ଷେପ ନେବା ପାଇଁ ଦାବି ଜଣାଉଛୁ। ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ କରି ପଶ୍ଚିମବଙ୍ଗରେ ନକଲି ଆଧାର କାର୍ଡ଼ ତିଆରି କରି ଦେଶର ବିଭିନ୍ନ ଅଞ୍ଚଳକୁ ପଙ୍ଗପାଳ ଭଳି ମାଡ଼ିଯାଇ ଅନେକ ସ୍ଥାନରେ ସମସ୍ୟା ସୃଷ୍ଟି କରୁଛନ୍ତି। ଯଥା ବିଭିନ୍ନ ସହରକୁ ଆସି ହଜାର ହଜାର ସଂଖ୍ୟାରେ ଆସି ବସବାସ କରିବା ଯୋଗୁଁ ସେଠାରେ ସଂସ୍କୃତି ଓ ପରମ୍ପରା ନଷ୍ଟ ହେଉଛି। ତେଣୁ ସ୍ଥାନୀୟ ଶ୍ରମିକ ଦାଦନ ଖଟାଇବା ପାଇଁ ବାଧ୍ୟ ହେଉଛନ୍ତି। ଏମାନେ ବେଆଇନ ହିସାବରେ ଆଧାର କାର୍ଡ଼ ଏବଂ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଧ୍ୟ ତିଆରି କରିବାରେ ସକ୍ଷମ ହେଉଛନ୍ତି ତଥା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ହୋଇ ସମାଜର ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଏମାନଙ୍କ ଅବାଧ କୁଖାଦ୍ୟପେୟ ଯୋଗୁଁ ସ୍ଥାନୀୟ ଜୀବଜନ୍ତୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଗୋହତ୍ୟା ବଢ଼ିବାରେ ଲାଗିଛି। ଏଣୁ ସେସବୁକୁ ଆଗରେ ରଖି ଆମ ସଂଗଠନ ତରଫରୁ କିଛିଟା ଗଠନମୂଳକ ପଦକ୍ଷେପ ସରକାର ଏବଂ ପ୍ରଶାସନ କାର୍ଯ୍ୟକାରୀ କରିବା ପାଇଁ ଦାବି ଜଣାଉଛୁ। ବାହାର ଆଇନ ସଙ୍ଗତ ପ୍ରମାଣପତ୍ର ଅଛି ନା ନାହିଁ, ସେ ବିଷୟରେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ତଦାରଖ କରିବେ। ସମସ୍ତ ସରକାରୀ ନିର୍ମାଣ କ୍ଷେତ୍ରରେ ସ୍ଥାନୀୟ ଶ୍ରମିକଙ୍କୁ ଅଗ୍ରାଧିକାର ଦେବେ ଏବଂ ବିଶେଷ କରି ବ୍ଲକ ସ୍ତର ଏବଂ ଗ୍ରାମାଞ୍ଚଳ ସରକାରୀ କାର୍ଯ୍ୟରେ ପୋଲିସ ପକ୍ଷରୁ ସମୟ ସମୟରେ ପ୍ରବାସୀ ଶ୍ରମିକଙ୍କ ପ୍ରମାଣପତ୍ର ଯାଞ୍ଚ କରି ସେମାନଙ୍କ ଉପରେ କଡ଼ା ନଜର ରଖିବେ। ରେଜିଷ୍ଟ୍ରେସନ କ୍ଷେତ୍ରରେ ରାଜସ୍ୱ ବିଭାଗ ଅତ୍ୟନ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ। ଯେଉଁ ଠିକାଦାର ପ୍ରବାସୀ ଶ୍ରମିକଙ୍କ କର୍ମନିଯୁକ୍ତି କରୁଛନ୍ତି, ସେମାନେ ପ୍ରତ୍ୟେକ ଶ୍ରମିକଙ୍କର ପରିଚୟ ପତ୍ର ପ୍ରତ୍ୟେକ ମାସରେ ପୋଲିସଠାରେ ଜମା କରିବେ। ଜିଲ୍ଲା ଶ୍ରମ ବିଭାଗ ଜିଲ୍ଲାର ବିଭିନ୍ନ ସହରରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ତାଲିକା, ସେମାନଙ୍କ ଭଡ଼ା ଘର, ରହୁଥିବା ମାଲିକଙ୍କ ତାଲିକା ଇତ୍ୟାଦି ବିଷୟରେ ଏକ ଡାଟାବେସ୍ ତିଆରି କରିବେ। ଆପଣଙ୍କ ଅବଗତି ନିମନ୍ତେ ଏ ସମସ୍ତ ବିଷୟରେ ଆମେ ଜଣାଇଲୁ। ଆଶା
ବଲାଙ୍ଗୀର ଜିଲ୍ଲାର ଜନସୁରକ୍ଷା ଅଧିକାର ପରିଷଦ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ସିଏମ୍ ସାର୍ଙ୍କ ଉଦ୍ଦେଶ୍ୟରେ। ଆମେ ତାଙ୍କୁ ଏ ମାଧ୍ୟମରେ ପଠେଇଦେବୁ।
କ'ଣ ସାର୍ ଦାବି ରହିଛି?
ଦାବି କ'ଣ ରହିଥିଲା?
ଦାବି କ'ଣ?
ଦାବି ଇଏରେ ପୁରା ଡିଟେଲ୍ସ କହିଦେଲେ, ଯୋଉଟା ସେମାନଙ୍କର ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ। ଏଇ ମେମୋରାଣ୍ଡମ୍ ତ ଦେଇଛନ୍ତି, ଆପଣ ଗୋଟେ କପି ମଧ୍ୟ ନେଇଯିବେ, ଦେଖିପାରିବେ। ଆଉ ଏଟାକୁ ଆକ୍ଚୁଆଲି ଉପଯୁକ୍ତ କର୍ତ୍ତୃପକ୍ଷ।
ବିଶେଷ କରି ସେମାନେ କହୁଛନ୍ତି, ବଲାଙ୍ଗୀରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କୁ ଚିହ୍ନଟ ହେଉନି ଶ୍ରମ ବିଭାଗ ତରଫରୁ।
ସେଟା ଯେଉଁମାନଙ୍କର ଯାହା ଅଛି ନିଜ ନିଜ ଇଏରେ, ମାନେ ଡିପାର୍ଟମେଣ୍ଟ ସେଇ ଅନୁସାରେ ତାଙ୍କର ଇଏ। ଆମେ ମେମୋରାଣ୍ଡମଟା ଆମର କର୍ତ୍ତବ୍ୟ ଅଛି, ଆମେ ଉପଯୁକ୍ତ ଇଏକୁ ପଠେଇ ଦିଆଯିବ।
ଜିଲ୍ଲା ପ୍ରଶାସନ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବ କି ଜିଲ୍ଲା ପ୍ରଶାସନ?